ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଘରେ ଘରେ ଲକ୍ଷ୍ମୀ ପୂଜା କେଉଁ ନାମରେ ପରିଚିତ? ଉତ୍ତର, ମାଣବସା ଗୁରୁବାର। ଓଡ଼ିଶାର ଘରେ ଘରେ ଲକ୍ଷ୍ମୀ ପୂଜା ମାଣବସା ଗୁରୁବାର ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କେଉଁ ମାସରେ ପାଳନ କରାଯାଏ? ଉତ୍ତର, ମାର୍ଗଶିର ମାସ। ମାଣବସା ଗୁରୁବାର ମାର୍ଗଶିର ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ କାହାକୁ ପୂଜା କରାଯାଏ? ଉତ୍ତର, ଦେବୀ ଲକ୍ଷ୍ମୀ। ମାଣବସା ଗୁରୁବାରରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର ବା ଲକ୍ଷ୍ମୀ ପୂଜା କେତେ ଦିନ ପାଳନ କରାଯାଏ? ଉତ୍ତର, ମାର୍ଗଶିର ମାସର 5ଟି ଗୁରୁବାର। ମାଣବସା ଗୁରୁବାର ବା ଲକ୍ଷ୍ମୀ ପୂଜା ମାର୍ଗଶିର ମାସର 5ଟି ଗୁରୁବାର ପର୍ଯ୍ୟନ୍ତ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ଲେଖକ କିଏ? ଉତ୍ତର, ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଲକ୍ଷ୍ମୀ ପୁରାଣର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କ ଜନ୍ମ କିପରି ହୋଇଥିଲା? ଉତ୍ତର, ସମୁଦ୍ର ଗର୍ଭରୁ। ଦେବୀ ଲକ୍ଷ୍ମୀଙ୍କ ଜନ୍ମ ସମୁଦ୍ର ଗର୍ଭରୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ? ଉତ୍ତର, ଅଲକ୍ଷ୍ମୀ। ଅଲକ୍ଷ୍ମୀ ହେଉଛନ୍ତି ଦେବୀ ଲକ୍ଷ୍ମୀଙ୍କ ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? ଉତ୍ତର, ଶ୍ରୀ ଜଗନ୍ନାଥ। ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇଙ୍କ ନାମ କ'ଣ? ଉତ୍ତର, ବଳଭଦ୍ର। ବଳଭଦ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର କାହିଁକି ଲକ୍ଷ୍ମୀଙ୍କ ଉପରେ କ୍ରୋଧିତ ହୋଇଥିଲେ? ଉତ୍ତର, ଶ୍ରୀୟା ଚଣ୍ଡାଳୁଣୀର ଘରକୁ ଯାଇଥିବାରୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀଙ୍କ ଉପରେ କ୍ରୋଧିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ କିଏ ଅଭିଶାପ ଦେଇଥିଲେ? ଉତ୍ତର, ଦେବୀ ଲକ୍ଷ୍ମୀ। ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କାହିଁକି ପାଳନ କରାଯାଏ? ଉତ୍ତର, ଧନ ଜନ ସୁଖ ଶାନ୍ତି ପାଇବା ସହ ପରିବାରର ମଙ୍ଗଳ ପାଇଁ ମାଣବସା ଗୁରୁବାର ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀର ଘରକୁ ଯାଇଥିଲେ? ଉତ୍ତର, ଶ୍ରୀୟା ଚଣ୍ଡାଳୁଣୀ। ଦେବୀ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀର ଘରକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀଙ୍କୁ ବର ପ୍ରଦାନ କରିଥିଲେ? ଉତ୍ତର, ଶ୍ରୀୟା ଚଣ୍ଡାଳୁଣୀ। ଦେବୀ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀଙ୍କୁ ବର ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କୁ ସାଗର ଦୁଲଣୀ ବୋଲି କାହିଁକି କୁହାଯାଏ?
ଉତ୍ତର, ଦେବୀ ଲକ୍ଷ୍ମୀ ସାଗର ବା ସମୁଦ୍ର ଗର୍ଭରୁ ଜନ୍ମ ହୋଇଥିବାରୁ ଦେବୀ ଲକ୍ଷ୍ମୀଙ୍କୁ ସାଗର ଦୁଲଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାଲକ୍ଷ୍ମୀଙ୍କୁ ଲଗାଯାଇଥିବା ପ୍ରସାଦ କେଉଁମାନେ ଖାଇବା ଉଚିତ? ଉତ୍ତର, ନିଜ ଘରର ସମସ୍ତ ବ୍ୟକ୍ତି। ମହାଲକ୍ଷ୍ମୀଙ୍କୁ ଲଗାଯାଇଥିବା ପ୍ରସାଦ ନିଜ ଘରର ସମସ୍ତ ବ୍ୟକ୍ତି ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜାଯାଇଥାଏ? ଉତ୍ତର, ଧାନ ମେଣ୍ଟା ବା ଧାନ ମେଳି। ମାର୍ଗଶିର ମାସରେ ପୂଜା ଘରେ ଧାନ ମେଣ୍ଟା ବା ଧାନ ମେଳି ସଜାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ଘର ଆଗରେ କେଉଁ ରଙ୍ଗୋଲି ଦିଆଯାଇଥାଏ? ଉତ୍ତର, ପଦ୍ମଫୁଲ ଏବଂ ଲକ୍ଷ୍ମୀପାଦ। ମାଣବସା ଗୁରୁବାରରେ ଘର ଆଗରେ ପଦ୍ମଫୁଲ ଏବଂ ଲକ୍ଷ୍ମୀପାଦ ରଙ୍ଗୋଲି ଦିଆଯାଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।